ଭୁବନେଶ୍ୱରରେ ପାହାଡ଼ ରାଣୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାପରେ ପରେ ତାଙ୍କୁ କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସକୁ ନିଆଯାଇଥିଲା। ସେଇଠାରେ ହିଁ ସମସ୍ତେ ରହିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆଜି ସାରା ରାଜ୍ୟବାସୀ ସ୍ତବ୍ଧ। 23 ତାରିଖରେ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ପୁରା ରାଜ୍ୟବାସୀ ସ୍ତବ୍ଧ ହୋଇଯାଇଥିଲେ। ଆଜି କେବଳ ଯେ କୁମ୍ଭାର ସାହି କାନ୍ଦୁଛି ତାହା ନୁହେଁ, କେବଳ ଯେ ତାଙ୍କ ମା କାନ୍ଦୁଛି ତାହା ନୁହେଁ, ଆଜି ସାରା ଓଡ଼ିଶା କାନ୍ଦୁଛି କଳ୍ପନାଙ୍କ ପାଇଁ। ସାରା ଓଡ଼ିଶା ଆଖିରେ ଆଜି କଳ୍ପନାଙ୍କ ପାଇଁ ଲୁହ।
ନିଶ୍ଚିତ ଭାବରେ ମୁଁ କହିବି ନଳିନୀ, ବର୍ତ୍ତମାନ ଏୟାରପୋର୍ଟରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମର ସ୍କାଇ ୱାକ୍ 5ରେ ରଖାଯାଇଛି, ଯୋଉଠିକି ତାଙ୍କର ଯେଉଁମାନେ ଭଲ ପାଆନ୍ତି ତାଙ୍କୁ ସମସ୍ତେ ଆସିଛନ୍ତି ଶେଷ ଦର୍ଶନ ପାଇଁ, ତାଙ୍କ ପାର୍ଥିବ ଶରୀରକୁ ଦର୍ଶନ କରିବେ। ଏବଂ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଆସିକି ତାଙ୍କୁ ଶ୍ରଦ୍ଧାସୁମନ ଦେଇଛନ୍ତି। ସଚିବ ବିଶାଲ ଦେବ ଏବଂ ଡିରେକ୍ଟର ଭିନିଲ କୃଷ୍ଣା ମଧ୍ୟ ଆସିଥିଲେ ତଥା ଅନ୍ୟାନ୍ୟ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏବେ ଆସିକି ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଉଛି ତାଙ୍କ ପ୍ରତି ସମସ୍ତଙ୍କର ଗୋଟିଏ ସ୍ୱତନ୍ତ୍ର ସମ୍ମାନ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ କଳିଙ୍ଗ ଷ୍ଟାଡିୟମରେ ତାଙ୍କ ମର ଶରୀରକୁ ଏକ ସ୍ୱତନ୍ତ୍ର ଗାଡ଼ିରେ ସଜାଯାଇ ରଖାଯାଇଛି ଏବଂ ରାଷ୍ଟ୍ରୀୟ ସମ୍ମାନ ତାଙ୍କୁ ଦିଆଯାଇଛି, ଜାତୀୟ ପତାକାରେ ଘୋଡ଼େଇ ଦିଆଯାଇଛି। ନିହାତି ଭାବରେ ୟାଠୁ ବଡ଼ ସମ୍ମାନ କିଛି ନାହିଁ ତାଙ୍କ ପାଇଁ। ବିଭିନ୍ନ ବର୍ଗର ଲୋକ ଏଠିକି ଆସିଛନ୍ତି ଏବଂ ତାଙ୍କର ମର ଶରୀରକୁ ଦର୍ଶନ କରିବା ପାଇଁ, କାହିଁକି ସିଏ ଆଉ କେବଳ ଓଡ଼ିଶାର ହିଁ ନାହାନ୍ତି, ସାରା ଭାରତବର୍ଷର ବର୍ତ୍ତମାନ ସେ ହେଉଛନ୍ତି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାକି ରାଜ୍ୟ କ୍ରୀଡ଼ା ବିଭାଗ ତାଙ୍କୁ ସ୍ୱତନ୍ତ୍ର ସମ୍ମାନ ଦେଲା ଏବଂ କ୍ରୀଡ଼ା ବିଭାଗ ମଧ୍ୟ ତାଙ୍କ ପାଇଁ କିଛି କରିବାକୁ ମଧ୍ୟ ଚିନ୍ତା କରିଥିବା କଥା ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଭୁବନେଶ୍ୱରର ମ୍ୟୁଜିୟମରେ ତାଙ୍କର ସ୍ୱତନ୍ତ୍ର ପୋଷାକ ରଖାଯାଇଛି, ଯାହାକି 2008 ମସିହାରେ ସେ ଯେତେବେଳେ ଏଭରେଷ୍ଟ ଆରୋହଣ କରିଥିଲେ ସେତେବେଳର ସେଇ ପୋଷାକକୁ ପ୍ରଦାନ କରିଥିଲେ। ଦେଖନ୍ତୁ, ସେ ଯିବା ପୂର୍ବରୁ ଅର୍ଥାତ୍ 2017 ମସିହା ଡିସେମ୍ବର ମାସରେ ସେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇକି ଏଇ ପୋଷାକକୁ ପ୍ରଦାନ କରିକି ଆସିଥିଲେ। କହିଥିଲେ ଯେ ଆପଣ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଗୋଟେ ସନ୍ତକ 2008 ମସିହାରେ ପ୍ରଥମ ଥର ପାଇଁ ଯେତେବେଳେ ସେ ଏଇଠି ଆରୋହଣ କରିଥିଲେ ସେ ପୋଷାକକୁ ସେ ସନ୍ତକ ନିହାତି ଭାବରେ ତାକୁ ଭୁବନେଶ୍ୱର ମ୍ୟୁଜିୟମରେ ରଖାଯାଇଛି। ଆଉ ଗୋଟେ ବଡ଼ କଥା ହେଲା, ତାଙ୍କ ମାଆଙ୍କୁ ସେ କହିକି ଯାଇଥିଲେ ଚଳିତ ବର୍ଷ ସେ ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ ହେବେ, ତେଣୁ ନିହାତି ଭାବରେ ସେ ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରିଥିଲେ, କିନ୍ତୁ ପ୍ରକୃତି ତାଙ୍କ ସହିତ ସାଥ ଦେଇନଥିଲା। 8000 ସ୍କୋୟାର ଫିଟ୍ରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ସେ ଯାହା କୁହାଯାଉଛି ଡକ୍ଟର ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ହାଇ ଅଲ୍ଟିଚ୍ୟୁଡ୍ ସିକନେସ୍, ଯାହାକି ଯେଉଁମାନେ ପାହାଡ଼ ଚଢ଼ନ୍ତି ସେମାନଙ୍କୁ ପ୍ରାୟ ଏଇ ରୋଗ ଆଟାକ୍ ହେଇଥାଏ। ଆଉ ତା 2 ଦିନ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲୁ, ସେ ନିହାତି ଭାବରେ ଅସୁସ୍ଥ ଅନୁଭବ କରୁଥିଲେ, ମୁଣ୍ଡ ଟିକେ ବିନ୍ଧୁଥିବ, ଦେହ ଟିକେ କ୍ଲମଜି ଲାଗୁଥିବ ଏବଂ ଟିକେ ଟାୟାର୍ଡନେସ୍ ରହିଯାଇଥିବ। ନିହାତି ଭାବରେ ସେସବୁ ସିମ୍ପଟମ୍ସ ତାକୁ ଦେଖାଯାଇଥିଲା, ଯାହାଫଳରେ କି ସେ ସେର୍ପାଙ୍କୁ ମଧ୍ୟ କହିଥିଲେ ଯେ ମୋତେ ଅସୁସ୍ଥ ଟିକେ ଲାଗୁଛି।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସମୀକ୍ଷା ପଟ୍ଟନାୟକଙ୍କ ସହିତ। କିନ୍ତୁ ଯେଭଳି ଭାବରେ ସେ ସୂଚନା ରଖୁଥିଲେ, ଯେତେବେଳେ ତାଙ୍କ ମର ଶରୀର ବା ପାର୍ଥିବ ଶରୀର ଆସି ପହଞ୍ଚିଲା ଏୟାରପୋର୍ଟରେ, ସେଠାରୁ ପୁରା ବିରାଟ ପଟୁଆରରେ ତାଙ୍କୁ ଅଣାଯାଇଥିଲା କଳିଙ୍ଗ ଷ୍ଟାଡିୟମର ସ୍ପୋର୍ଟସ କମ୍ପ୍ଲେକ୍ସକୁ। ଏବଂ ଯେଉଁ କଥା ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ବାରମ୍ବାର କହୁଛନ୍ତି ଯେ ମାଆଙ୍କୁ କହିଥିଲେ ଯେ ମୁଁ ଫେରିବା ପରେ ବିଜୟର ପଟୁଆରରେ ଫେରିବି। ଯଦିଓ ଇଏ ବିଜୟର ପଟୁଆର ନୁହେଁ, କିନ୍ତୁ ସେ ଭାରତ ପାଇଁ ବା ବିଶେଷ କରି ଓଡ଼ିଶା ରାଜ୍ୟ ପାଇଁ ଯେଭଳି ଭାବରେ ଗୌରବ ଆଣିଛନ୍ତି, ଆଜି ଏ ପଟୁଆର ହିଁ ବିଜୟ ସୂଚଉଛି ବା ବିଜୟ ସୂଚକ ଭାବରେ କହିପାରିବା ଯେ ସେ ଆଜି କିଭଳି ଭାବରେ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ଏବଂ ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରୁଛନ୍ତି, ଆଜି ପୁଣି ଥରେ ସେଇ କଥାକୁ ଓଡ଼ିଶାବାସୀ ମନେ ପକାଉଛନ୍ତି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯେଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ସମସ୍ତେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ଯେଉଁମାନେ କ୍ରୀଡ଼ା ଜଗତରେ ତାଙ୍କୁ ଜାଣିଛନ୍ତି, ତା ସହିତ ଓଡ଼ିଶାବାସୀ ସମସ୍ତେ କଳ୍ପନାକୁ ଜାଣିଛନ୍ତି, ଚିହ୍ନିଛନ୍ତି, ସେଥିପାଇଁ କଳ୍ପନାଙ୍କର ଶେଷ ଦର୍ଶନ ପାଇଁ ଏ ଗହଳି ଲାଗିଛି। ଇଏ ପଟୁଆର ହିଁ ସୂଚଉଛି ଇଏ ମଧ୍ୟ ବିଜୟର ପଟୁଆର।
ନିହାତି ଭାବରେ ଇଏ ହେଉଛି ବିଜୟର ପଟୁଆର, ଯାହା ସେ କହିକି ଯାଇଥିଲେ ଯେ ମୁଁ ଏଥର ଦ୍ୱିତୀୟ ଥର ପାଇଁ ପିକ୍ରେ ଭାରତୀୟ ବାନା ରଖିବା ପରେ ନିହାତି ଭାବରେ ମୁଁ ଗୋଟେ ସ୍ୱତନ୍ତ୍ର ପଟୁଆରରେ ଆସିବି ଆଉ ରାଜ୍ୟ ପାଇଁ ଗୌରବ ଆଣିଦେବି। ତ ମା ସେଇ ଆଶାରେ ଭୁବନେଶ୍ୱରରେ ତାଙ୍କୁ ରଖିକି ଯାଇଥିଲେ। ମା ଭଉଣୀ ଗୋଟିଏ ଜାଗାରେ ରହୁଥିଲେ ଏବଂ କଥା ଦେଇ ଯାଇଥିଲେ ଯେ ନିହାତି ଭାବରେ ମୁଁ ଏଥର ଗୋଟେ ପଟୁଆରରେ ଆସିବି ଆଉ ତୁ ଭୁବନେଶ୍ୱରରେ ଥିବୁ, ମୁଁ ବି ତୋତେ ଜିପ୍ରେ ଧରିକି ଆସିବି। ସେଇ ଯେଉଁ ତାଙ୍କର ଯାହା ଥିଲା ଯାହା କହିକି ଯାଇଥିଲେ ସେୟା ହିଁ କରିଛନ୍ତି ଏବଂ ଏହା ମଧ୍ୟ ସ୍ୱତନ୍ତ୍ର ପଟୁଆରରେ ଭୁବନେଶ୍ୱର ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଆସି ପହଞ୍ଚିଛି। ସେ ବହୁତ ତାଙ୍କର ଯେଉଁମାନେ ଶୁଭାକାଂକ୍ଷୀ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡିୟମକୁ ଆସିଛନ୍ତି ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଏବଂ ଆପଣ ଦେଖୁଥିବେ ତାଙ୍କ ଉପରେ ଜାତୀୟ ପତାକା, ଯେଉଁଟାକି ସବୁଠୁ ସମ୍ମାନ ଏବଂ ଗୌରବର କଥା, ତାଙ୍କ ଉପରେ ଦିଆଯାଇଛି। ଆଠୁ ବଡ଼ ସମ୍ମାନ ଏବଂ ଗୌରବର କଥା ରାଜ୍ୟ ପାଇଁ କିଛି ନ ହୋଇପାରେ। ନିହାତି ଭାବରେ ସମସ୍ତଙ୍କ ମନରେ ଦୁଃଖ ତ ଅଛି ଯେ କଳ୍ପନା ଆଉ ଦେଖାଯିବେନି, କିନ୍ତୁ ଯାହା ସେ କରିଯାଇଛନ୍ତି ତାହା ଯୁବପିଢ଼ିଙ୍କ ପାଇଁ ନିହାତି ଗୋଟେ ପ୍ରେରଣାର କଥା ଏବଂ ରାଜ୍ୟ ପାଇଁ ଗୋଟେ ବଡ଼ ମାନେ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କିଛି ଜଣ ଯାଇଥିଲେ, ପ୍ରାୟ ସେଥିରୁ 11ରୁ 12 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଓଡ଼ିଶାର କଳ୍ପନା ଦାସ ତା ମଧ୍ୟରେ ରହିଥିଲେ, ହରିୟାଣାର ଜଣେ ରହିଥିଲେ ଏବଂ ନିହାତି ଭାବରେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ତାଙ୍କୁ ଆଣିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ଏବଂ ଶେଷରେ ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖନ୍ତୁ ବିଭିନ୍ନ ବର୍ଗର, ସବୁ ବର୍ଗର ବ୍ୟକ୍ତିତ୍ୱ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, କାହିଁକି ନା ସେ ଜଣେ ଅମାୟିକ ଲୋକ ଥିଲେ। ଆଉ ସବୁଠୁ କିନ୍ତୁ ବଡ଼ କଥା ମୁଁ ନଳିନୀ ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହେଁ, ରାଜ୍ୟ କ୍ରୀଡ଼ା ବିଭାଗ ପାଖକୁ ସେ ବହୁତ ଥର ଦୌଡ଼ୁଥିଲେ ଗୋଟିଏ ଚାକିରି ପାଇଁ, କିନ୍ତୁ ସେଇଟା ତାଙ୍କୁ ମିଳିପାରିନଥିଲା। ଗୋଟେ ପ୍ରାଇଭେଟ ଜାଗାରେ ସେ ଚାକିରି କରୁଥିଲେ ଏବଂ ସେଇଥିରେ ତାଙ୍କ ଘର ବନ୍ଧା ପକେଇକି ସେ ଯାଇଥିଲେ ଏଭରେଷ୍ଟ ଚଢ଼ିବା ପାଇଁ। ଆଠୁ ବଡ଼ ମାନେ ଇଚ୍ଛା ଶକ୍ତି ଆଉ କିଛି ନାହିଁ। ଘର ବନ୍ଧା ପକେଇ 26 ଲକ୍ଷ ଟଙ୍କା ସେ ଡିପୋଜିଟ୍ କରିଥିଲେ ସେର୍ପା ସେପଟ ପାଖରେ, ଯେଉଁ ଏଜେନ୍ସି ତାଙ୍କୁ ନେଇକି ଯାଇଥିଲା। ଫେରିବା ପରେ ଆଉ 4,78,000 ଟଙ୍କା ତାଙ୍କୁ ଦେବାକୁ ଥିଲା। ଦେଖନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରକୃତି ଆଉ ସାଥ ଦେଲା ନାହିଁ। ନିହାତି ଭାବରେ ତାଙ୍କର ମୃତ୍ୟୁ ହେଇଛି 8200 ସ୍କୋୟାର ଫୁଟ ଉପରେ ଏବଂ ସେ ଆଉ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଏମିତି ବି ଆମେ ଫିଲ୍ କରୁଛୁ ଯେ ସିଏ ଆମ ପାଖରେ ଯେମିତି ଠିଆ ହେଇଛନ୍ତି, ସେ ସବୁଥିରେ ଗୋଟେ ଉତ୍ସାହ ତାଙ୍କ ଭିତରେ ଥାଏ। ଆପଣଙ୍କ ଦେଖିବେ ଯେକୌଣସି ଖାଲି ପାହାଡ଼ କଥା ନୁହେଁ, କ୍ରୀଡ଼ା ଯେତେବେଳେ ହୁଏ, ଆଥଲେଟିକ୍ ଷ୍ଟାଡିୟମରେ ହୁଏ, ସେତେବେଳେ ଆପଣ ଦେଖିଥିବେ କିଭଳି ଭାବରେ ସେମାନେ ସେ ସବୁଥିରେ ଉତ୍ସାହିତ ହୁଅନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ଇଚ୍ଛା ଶକ୍ତି ଥିଲା କ୍ରୀଡ଼ା ପାଇଁ। ନିହାତି ଭାବରେ ଏହା ଗୋଟେ ତାଙ୍କ ପାଇଁ ବଡ଼ କଥା ଏବଂ ରାଜ୍ୟ ପାଇଁ ମଧ୍ୟ ବଡ଼ କଥା। ଆପଣ ଦେଖନ୍ତୁ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି ବା ବ୍ୟକ୍ତିତ୍ୱ ଆସୁଛନ୍ତି, ତାଙ୍କ ଉପରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ତାଙ୍କ ମରଶରୀର ତାଙ୍କ ଗାଁ ଢେଙ୍କାନାଳର କୁମାରପଡ଼ାକୁ ଯିବ ଏବଂ ସେଠି ମଧ୍ୟ ବହୁତ ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ନେତା ମଧ୍ୟ ଆସୁଛନ୍ତି, ବିଭିନ୍ନ ବର୍ଗର ନେତା ବ୍ୟକ୍ତିତ୍ୱ ଆସୁଛନ୍ତି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ। ଆପଣ ଦେଖନ୍ତୁ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଯିଏ କି ଥିଲେ ଆପଣଙ୍କର ଟ୍ରାନ୍ସପୋର୍ଟ ମିନିଷ୍ଟର, ସେ ଆସି ପହଞ୍ଚିଛନ୍ତି ଏବଂ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି କଳ୍ପନାଙ୍କ ପାଖରେ। ତାହା ନିଶ୍ଚିତ ଆମ ପାଇଁ ଗୋଟେ ବଡ଼ ଏବଂ ଗୌରବର କଥା, ଆମେ ସମସ୍ତେ ଖୁସି ହେବା କଥା ନିହାତି ଭାବରେ ଯେ କଳ୍ପନାଙ୍କୁ ଯେଉଁଭଳି
ନିହାତି ଭାବରେ ସମୀକ୍ଷା ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ତାଙ୍କର ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର ଏବଂ ସେଥିପାଇଁ ବୋଧହୁଏ ଏ ବିଜୟର ପଟୁଆରେ ସେ ଆଜି ଆସୁଛନ୍ତି। କାହିଁକିନା ସେ କହିଥିଲେ ଯେ ଯଦି ସେ ବିଜୟ ହୋଇ ଫେରିବେ ସେତେବେଳେ ବିଜୟ ପଟୁଆର ସହିତ ଆସିବେ ଏବଂ ପଦ୍ମଶ୍ରୀ ସମ୍ମାନ ଆଣିବେ। କିନ୍ତୁ ଯେତେବେଳେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ମିଳୁଛି ଏବଂ ସେଇ ପଟୁଆରରେ ସେ ଆସୁଛନ୍ତି, ଇଏ ହିଁ ସୂଚଉଛି ଯେ ସେ ହାରି ଯାଇନାହାନ୍ତି। କାହିଁକିନା ଯେଉଁ ପାହାଡ଼ ଦିନେ ତାଙ୍କୁ ପରିଚୟ ଦେଇଥିଲା, ଯେଉଁ ପାହାଡ଼ ପାଇଁ ସେ ଓଡ଼ିଶାରେ ପରିଚୟ ଲାଭ କରିଥିଲେ, ଯେଉଁ ପାହାଡ଼ ପାଇଁ ସେ ସାରା ଦେଶରେ ଚର୍ଚ୍ଚିତ ଚେହେରା ହୋଇଥିଲେ, ସେହି ପାହାଡ଼ କୋଳରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଗୋଟିଏ କଥା ହିଁ ସ୍ପଷ୍ଟ କରୁଛି ଯେ ତାଙ୍କର ମନୋବଳ କେତେ ଦୃଢ଼ ରହିଥିଲା, ତାଙ୍କର ଇଚ୍ଛା ଶକ୍ତିରେ କେତେ ନିଷ୍ଠା ରହିଥିଲା ଏବଂ ତାଙ୍କ ମନୋବଳ ଦୃଢ଼ କାରଣରୁ ସେ ଏଭଳି ଏକ ସ୍ଥିତିକୁ ସାମ୍ନା କରିଥିଲେ। ଏବଂ ସବୁଠୁ ବଡ଼ କଥା, ଯେଭଳି ଭାବରେ ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ସୂଚନା ଦେଉଥିଲେ ଯେ ଘର ବନ୍ଧା ରଖି 26 ଲକ୍ଷ ଟଙ୍କା ସେ ସେର୍ପାଙ୍କ ପାଖରେ ଡିପୋଜିଟ୍ କରିଥିଲେ, ତାପରେ ସେ ପର୍ବତାରୋହଣ କରିଥିଲେ। ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଯେ ତାଙ୍କର ଇଚ୍ଛାଶକ୍ତି କେତେ ବଳିଷ୍ଠ ରହିଥିଲା, ତାଙ୍କର ଦୃଢ଼ ମନୋବଳ ରହିଥିଲା, ସେଥିପାଇଁ ସେ ସେଇ ପାହାଡ଼ କୋଳରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେହି ପାହାଡ଼, ଯେଉଁ ପାହାଡ଼ ତାଙ୍କୁ ପରିଚୟ ଦେଇଥିଲା, ସେହି ପାହାଡ଼ କୋଳରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ଇଏ ହେଉଛି ବୀରଙ୍ଗନାର ଗୋଟେ ପ୍ରତୀକ ବୋଲି କହିପାରିବା। ଯେଉଁମାନେ ବୀର, ସେମାନେ ଯୁଦ୍ଧରେ ନ ହାରି ଯୁଦ୍ଧରେ ହିଁ ସେ ନିଜକୁ ସମର୍ପି ଦେଇଥାନ୍ତି। ବୋଧହୁଏ ସେଇ ଚିତ୍ର କଳ୍ପନାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା, କାରଣ ସେ ପର୍ବତାରୋହଣ ସମୟରେ ହିଁ, ପର୍ବତ ଉପରେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସମୀକ୍ଷା ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସମୀକ୍ଷା, ବର୍ତ୍ତମାନ ଆଉ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ କେତେ ସମୟ ଭିତରେ ତାଙ୍କର ପାର୍ଥିବ ଶରୀର କୁମ୍ଭାରସାହି ବା ତାଙ୍କ ଗାଁକୁ ଯିବ?
ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ, ବର୍ତ୍ତମାନ ପ୍ରାୟ ସମୟ ଶେଷ ହୋଇ ଆସିଲାଣି। ବର୍ତ୍ତମାନ ତାଙ୍କ ଭାଇ ମଧ୍ୟ ସ୍ୱର୍ଗରଥ ଯେଉଁ ଗାଡ଼ିଟି ସଜାଯାଇଛି ସେ ଗାଡ଼ି ପାଖରେ ଆସିକି ପହଞ୍ଚି ସାରିଲେଣି। ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ଢେଙ୍କାନାଳ ଅଭିମୁଖେ ପଳେଇଯିବ ଏବଂ ସେଠାରେ କିଛି ସମୟ ରହିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୋଟାମୋଟି ଭାବରେ ଯାହା ଜଣାପଡ଼ୁଛି, ଯାହା ସେ ଚାହୁଁଥିଲେ, ଦେଖନ୍ତୁ ରାତିରେ ସେ ଆସିବେନି ବୋଲି ସବୁବେଳେ ଚାହିଁଥିଲେ। ଦେଖନ୍ତୁ ଭଗବାନ ମଧ୍ୟ ତାଙ୍କ ସହିତ ସାଥ ଦେଇଛନ୍ତି ଏବଂ ସବୁ ଆଟମୋସ୍ଫିୟର ବି ତାଙ୍କ ସହିତ ବା ପ୍ରକୃତି ସବୁ ସହିତ ସାଥ ଦେଇଛି। କେବଳ ସେ ପାହାଡ଼ରେ ଚଢ଼ୁଥିବା ବେଳେ ପ୍ରକୃତି ତାଙ୍କ ସହିତ ସାଥ ଦେଲା ନାହିଁ, ସେ ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲେ। କିନ୍ତୁ ଦେଖନ୍ତୁ ସେ କହୁଥିଲେ ମୁଁ ଗୋଟେ ଦିନରେ ଗୋଟେ ପଟୁଆରରେ ଯିବି, ସମସ୍ତେ ଯେମିତି ମୋତେ ଦେଖିବେ। ଆଉ ଦେଖନ୍ତୁ ମୁଁ ଏତେ ବୟସରେ ଏତେ କିଛି ଆଚିଭ୍ କରିପାରିଛି, ତା ନିହାତି ସମସ୍ତଙ୍କୁ ଗୋଟେ ପ୍ରେରଣା ଦେବ। କିଏ ଯେମିତି ଆଜିକାଲି ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ଟିକେ କାମ ହେଲେ ଥକି ଯାଉଛନ୍ତି, ସେ ଦେଖନ୍ତୁ ଥକି ନାହାନ୍ତି। ନିଜେ ଓକିଲାତି କରୁଥିଲେ, ଭୁବନେଶ୍ୱରରେ ଗୋଟେ ଘରୋଇ ଇଏରେ ଚାକିରି କରିଥିଲେ, ତା ସହିତ ପାହାଡ଼ ଯେଉଁମାନେ ଚଢ଼ିବାକୁ ଚାହୁଁଥିଲେ ସେମାନଙ୍କୁ ସ୍ୱତନ୍ତ୍ର ଟିପ୍ସ ମଧ୍ୟ ଦେଉଥିଲେ। ୟାଠୁ ବଡ଼ ବଳିଷ୍ଠ
ମରଶରୀର ଭୁବନେଶ୍ୱରରୁ ସିଧାସଳଖ ଢେଙ୍କାନାଳ କୁମ୍ଭାରପଡ଼ାକୁ ଯିବ ଏବଂ ସେଠି ସ୍ୱତନ୍ତ୍ର ଦର୍ଶନ ପାଇଁ ଦେଖାଯିବ। ଯେହେତୁ ସେ ସେଠି ପିଲାଦିନୁ ବଢିଛନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା ବି ଅଛି ତାଙ୍କର ଢେଙ୍କାନାଳ। ସେ ସବୁବେଳେ କହନ୍ତି ମୋ ଜନ୍ମ ମାଟି ହେଲା, କିନ୍ତୁ ମୋ କର୍ମଭୂମି ହେଲା ଭୁବନେଶ୍ୱର। ନିହାତି ଭାବରେ ଦେଖନ୍ତୁ କଳ୍ପନା କିଭଳି ଭାବରେ ଯେମିତି ଯାଇଥିଲେ ସେମିତି ହିଁ ତାଙ୍କ ମୁହଁ ଦେଖାଯାଉଛି ଏବଂ ସେ ଏବେ ବି ଯେମିତି କହୁଛନ୍ତି ମୋ ସାଙ୍ଗରେ ସାରା ଓଡ଼ିଶାବାସୀ ଅଛନ୍ତି, ଓଡ଼ିଶାବାସୀଙ୍କର ଯୋଉ ଶୁଭାକାଂକ୍ଷୀ ମାନେ ଅଛନ୍ତି ସେମାନେ ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ମୁଁ ଚାହିଁଥିଲେ ଆହୁରି କିଛି ବି ତାଙ୍କ ପାଖରେ ସମ୍ଭବ ଥିଲା। ଦେଖନ୍ତୁ ଯାହା ସେ କରିଗଲେ ନିହାତି ଭାବରେ ଦେଶ ପାଇଁ ଗୋଟେ ଗର୍ବ
ଥିଲା। ଦେଖନ୍ତୁ ଯାହା ସେ କରିଗଲେ ନିହାତି ଭାବରେ ଦେଶ ପାଇଁ ଗୋଟେ ଗର୍ବ। ଆଜି ପାହାଡ଼ ଚଢ଼ିକି ସେ ସାବ୍ୟସ୍ତ କରିଦେଇଛନ୍ତି ଯେ ଯେକୌଣସି କାମ କରିବ ଲଗ୍ନ ନିଷ୍ଠା ଏବଂ ନିଜର ଇଚ୍ଛା ଇଏରେ କରିଲେ ଆପଣ ନିଶ୍ଚୟ ସଫଳତା ପାଇବେ। ଦେଖନ୍ତୁ ଦ୍ୱିତୀୟ ଥର ପାଇଁ ଚଢ଼ିକି ଯାଇଥିଲେ। ପ୍ରଥମ ଥରକ 2008 ମସିହାରେ ଯେତେବେଳେ ଚଢ଼ିଥିଲେ ସେ ସନ୍ତୁଷ୍ଟି ହେଇନଥିଲେ, କାହିଁକିନା ଅନେକ ସେତେବେଳେ କଳ୍ପନା ଜଳ୍ପନା ଦେଖାଯାଇଥିଲା, ସେଥିପାଇଁ ସେ ଟିକେ ସନ୍ତୁଷ୍ଟି ନଥିଲେ। ଆଉ ମୁଁ ପରିଚୟ କରେଇଦେବି, 2019ରେ ଚଢ଼ିବି ଏବଂ ବାନା ଉଡ଼େଇବି, ପଦ୍ମଶ୍ରୀ ଉପାଧି ପାଇବି, ଏ ଝୁଙ୍କ ତାଙ୍କ ମଧ୍ୟରେ ଥିଲା। ଘର ଲୋକ ତାଙ୍କୁ ବହୁତ ମନା କରିଥିଲେ ଚଳିତ ଥର ନ ଯିବା ପାଇଁ, କାହିଁକିନା ତାଙ୍କର ଯେହେତୁ ବୟସ ହୋଇଯାଇଥିଲା, ସେ ଅତ୍ୟଧିକ ଟିକେ ରୋଗାଗ୍ରସ୍ତ ମଧ୍ୟ ମଝିରେ ଥିଲେ, ତେଣୁ ସେ ଇଚ୍ଛା ତାଙ୍କ ଘର ଲୋକ ଚାହୁଁନଥିଲେ ସେ ଯାଆନ୍ତୁ ବୋଲି। କିନ୍ତୁ ଦେଖନ୍ତୁ ତାଙ୍କୁ ଯିବାର ଅଛି ଏବଂ ପାହାଡ଼ ତାଙ୍କୁ ତାଙ୍କ କୋଳରେ ନେଇଯିବ ବୋଲି ଯେଉଁ ଭଗବାନଙ୍କର ଇଚ୍ଛା ଥିଲା ତାହା ହିଁ ହେଲା। ତାହା ତାଙ୍କର ନିଶ୍ଚିତ ଭାବରେ ଇଚ୍ଛା ତ ପୂରଣ ହେଇଛି, କିନ୍ତୁ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଏବଂ ଶୋକଭରା କଥା ଯେ କଳ୍ପନା ଆଉ ଆମ ସାଙ୍ଗରେ ନାହାନ୍ତି। କଳ୍ପନା ଏବେ ଇହଲୀଳା ତ୍ୟାଗ କରିଛନ୍ତି। ଭୁବନେଶ୍ୱରରୁ ସିଧାସଳଖ ତାଙ୍କର ମର ଶରୀରକୁ ନିଆଯିବ ଢେଙ୍କାନାଳକୁ, ତାଙ୍କୁ ପୁରୀ ଅଣାଯିବ, ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମସ୍ତେ ତୟାର ହେଉଛନ୍ତି କିଭଳି ଭାବରେ ତାଙ୍କର ଗାଡ଼ିଟିକୁ ସୁରକ୍ଷିତ ଭାବରେ ଭୁବନେଶ୍ୱରରୁ କୁମ୍ଭାରପଡ଼ା ଅର୍ଥାତ୍ ଢେଙ୍କାନାଳ ନିଆଯିବ। ସମସ୍ତେ ସେଥିପାଇଁ ଅଛନ୍ତି। ଗାଡ଼ିରେ ଅଲରେଡ଼ି ଆପଣ ଦେଖୁଥିବେ ତାଙ୍କ ମର ଶରୀର ଗୋଟେ କଫିନ୍ ଭିତରେ ରହିଛି ଏବଂ ତାଙ୍କ ଫଟୋଟି ଆପଣ ନିହାତି ଭାବରେ ଦେଖୁଥିବେ କିଭଳି ଭାବରେ ଉଜ୍ଜଳ ଦେଖାଯାଉଛି। ନିହାତି ଭାବରେ ଆଜି ବି ସେ କହୁଛନ୍ତି ମୁଁ ସେମିତି ଚିରନିଦ୍ରାରେ ଥିଲେ ମଧ୍ୟ ଆପଣମାନଙ୍କ ପାଇଁ ଅଛି ଏବଂ ଆପଣଙ୍କୁ ନିହାତି ଭାବରେ ମୁଁ ସୂଚେଇ ଦେବାକୁ ଚାହେଁ ଯେ କଳ୍ପନାଙ୍କ ଭଳି ଜଣେ ବଳିଷ୍ଠ ଏବଂ ଆତ୍ମବିଶ୍ୱାସୀ ମଣିଷ ବୋଧହୁଏ ବହୁତ କମ୍ ଥିବେ। କିନ୍ତୁ ଦେଖନ୍ତୁ ଯେତେବେଳେ ଆମେ ତାଙ୍କୁ, ମୁଁ ଲାଷ୍ଟ ଟୁ 7-8 ମାସ ତଳେ ତାଙ୍କୁ ଭେଟିଥିଲି, ଯେତେବେଳେ ସେ ହସି ହସି କହିଥିଲେ ମୁଁ ଆଉଥରେ ଯିବି। ମୁଁ କହିଲି ନା ନା, ଆପଣ ଆଉଥରେ କ'ଣ ପାଇଁ ଯିବେ? ନା ନା, ମୁଁ ଯିବି, ମୋର ବହୁତ ଇଚ୍ଛା ଅଛି, କିନ୍ତୁ ପଇସା ପତ୍ର ଯୋଗାଡ଼ କରୁଛି। ଆପଣ ଦେଖୁଥିବେ ଯେହେତୁ କାଠମାଣ୍ଡୁର ସ୍ୱତନ୍ତ୍ର
ନିହାତି ଭାବରେ ସମୀକ୍ଷା, ଯେଉଁ ପାହାଡ଼ ତାଙ୍କୁ ପରିଚୟ ଦେଇଥିଲା ସେଇ ପାହାଡ଼ କୋଳରେ ହିଁ ସେ ଲୀନ ହେଉଛନ୍ତି ବା ସେଇ ପାହାଡ଼ କୋଳରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ସେଇଥିପାଇଁ ସେ ନିଜର ଆତ୍ମବିଶ୍ୱାସ ସହ 8000 ସ୍କୋୟାର ଫୁଟ ଉପରକୁ ଯାଇଥିଲେ ଏବଂ ପୁଣି ଥରେ କିଭଳି ଭାବରେ ନିଜର ପରିଚୟକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବୋଧହୁଏ ଯେମିତି ଆପଣ କହୁଛନ୍ତି, ତାଙ୍କର ଶରୀର ସାଥ ଦେଇନଥିଲା, ଯେହେତୁ ହାଇ ଅଲ୍ଟିଚ୍ୟୁଡ୍ ସିକନେସ୍ ତାଙ୍କ ଭିତରେ ଦେଖିବାକୁ ମିଳିଥିଲା, ସେଥିପାଇଁ ସେ ହାରିଯାଇଛନ୍ତି ବୋଲି ତ କହିପାରିବା ନାହିଁ। ସେ ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ଏବଂ ପଞ୍ଚଭୂତରେ ତାଙ୍କ ମର ଶରୀର ଲୀନ ହେବ। ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ପୈତୃକ ଗାଁକୁ ତାଙ୍କ ପାର୍ଥିବ ଶରୀର ଯିବା ପରେ ସ୍ୱର୍ଗଦ୍ୱାରରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ସମସ୍ତ ସୂଚନା ପାଇଁ।